ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ। 1 ନମ୍ବର ହାଟରେ ରାତି ଅଧରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଉ ଏ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ 40ରୁ ଅଧିକ ଦୋକାନ ଏହି ଭୟଙ୍କର ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଏହାପରେ ନିକଟରେ ଥିବା ଏକ ସ୍କୁଟିରେ ନିଆଁ ଲାଗିଯାଇଥିଲା, ଯାହା ପରେ ପରେ ପାଖରେ ଥିବା ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ତାପରେ ଦୋକାନଟେ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁରେ ଗ୍ୟାସ୍ ଟାଙ୍କି ମଧ୍ୟ ଫାଟି ଯାଇଥିଲା। ତା ସହିତ ପାଖରେ ଥିବା ପ୍ଲାଷ୍ଟିକ ଦୋକାନ ଥିବାରୁ ସେଥିରେ ନିଆଁ ଲିଭାଇବାକୁ ମଧ୍ୟ ସମୟ ଲାଗିଥିଲା। ରାତି ପ୍ରାୟ 1:45 ପାଖାପାଖି ଏହି ସମୟରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଖବର ଆସିଥିଲା। ତେବେ ନିଆଁକୁ ଆୟତ୍ତ କରିବାକୁ 13ଟି ଦମକଳ ବାହିନୀ ଏବଂ ରୋବୋଟିକ୍ ମନିଟର, ତା ସହିତ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ ବ୍ୟବହାର କରାଯାଇଥିଲା। ତା ସହିତ ଯଦି ଦେଖିବା, 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଥିଲେ ଏହି ନିଆଁ ଲିଭା କାର୍ଯ୍ୟ ପାଇଁ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ହିଁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ନିଆଁ ଲାଗିଥିବା ଦୋକାନ ପଛପଟେ ପାର୍କିଂ ଥିବାରୁ ନିଆଁ ଅଧିକ ଭାବେ ବ୍ୟାପି ନଥିଲା। ତେବେ ନିଆଁ ପ୍ରକୃତରେ କେମିତି ଲାଗିଲା, ତାର ତନାଘନା ଚାଲିଛି ଏବଂ ତାହା ଏକ ପ୍ରକାର ସ୍ପଷ୍ଟ ହୋଇନାହିଁ। ଯଦି କହିବା, ରାଜଧାନୀର ଛାତି କୁହାଯାଇଥିବା 1 ନମ୍ବର ମାର୍କେଟ, ଯେଉଁଠାରେ କି ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ୟୁନିଟ୍ 1 ବା 1 ନମ୍ବର ହାଟରେ ନିଆଁ ଲାଗି ଜଳି ଯାଇଛି 25ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଯେହେତୁ ବିଳମ୍ବିତ ରାତି ହୋଇଥିଲା, ଏହି ସମୟରେ ନିଆଁ ଲାଗିଥିଲା ଏବଂ ଗୋଟାଏରେ ହଠାତ୍ ଯେତେବେଳେ ନିଆଁ ଲାଗିଲା, ଧୀରେ ଧୀରେ ଏହା ପାଖ ଦୋକାନ ଗୁଡ଼ିକୁ ବ୍ୟାପି ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ଯଦିଓ ପରେ ଜଣାପଡ଼ିଥିଲା ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ 1 ନମ୍ବର ହାଟର ଗୋଟିଏ ଦୋକାନରେ ଯେତେବେଳେ ନିଆଁ ଲାଗିଥିଲା, ଚାହୁଁ ଚାହୁଁ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କଲା ଏ ନିଆଁ। କେହି କିଛି ବୁଝିବା ଆଗରୁ ନିଆଁର କରାଳ ଆଁରେ ଗୋଟିଏ ଗୋଟିଏ ହୋଇ ଦୋକାନ ଗୁଡ଼ିକ ଜଳି ଯାଇଥିଲା। ପାଖାପାଖି 25ରୁ ଉର୍ଦ୍ଧ୍ୱ ଦୋକାନ ଆମେ ଏଠି କହିପାରିବା ନିଆଁ ଆଁରେ ଜଳି ଯାଇଛି। ନିଆଁ ଲିଭାଇବା ପାଇଁ କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଏବଂ ପାହାଳ ଦମକଳ ବାହିନୀ ସହ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ। ତେବେ ଗୋଟିଏ ପ୍ଲାଷ୍ଟିକ ଦୋକାନରେ ନିଆଁ ଲାଗିଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ ନୟାନ୍ତ ହେବାକୁ ପଡ଼ିଥିଲା। ପ୍ରାୟ 20 ଫୁଟ ଉଚ୍ଚରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନ ବନ୍ଦ କରି ଘରୁ ବାହାରକୁ ବାହାରି ଆସିଥିଲେ ଏବଂ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ହତଚକିତ ହୋଇଯାଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ନିଆଁ ଲିଭାଇବା ପାଇଁ ଆସିଥିବା 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ହାଟ ଭିତରକୁ ପଶି ପାରିନଥିଲେ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେବେ କେମିତି ଘଟିଲା ଏତେ ବଡ଼ ଅଗ୍ନିକାଣ୍ଡ, ଏତେ ଭୟଙ୍କର ଅଗ୍ନିକାଣ୍ଡ କେମିତି ଘଟିଲା, ତାର କାରଣ ସ୍ପଷ୍ଟ ହୋଇପାରିନାହିଁ, ଅର୍ଥାତ୍ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ କ୍ୟାପିଟାଲ ଥାନା ନିକଟ ଭୁବନେଶ୍ୱର 1 ନମ୍ବର ହାଟରେ ଯେଉଁ ଭେଣ୍ଡିଂ ଜୋନ୍ ରହିଛି ଏବଂ ପ୍ଲାଷ୍ଟିକ ଦୋକାନ ସେଠାରେ ରହିଛି, ସେଇଠାରେ ହିଁ ପ୍ରଥମେ ନିଆଁ ଲାଗିଯାଇଥିଲା। ଗୋଟିଏ ଦୋକାନ ନିଆଁ ଲାଗିବା ଫଳରେ ଧୀରେ ଧୀରେ ଏହା ଅନ୍ୟ ଦୋକାନ ଗୁଡ଼ିକୁ ବ୍ୟାପି ଯାଇଥିଲା। ସେପଟେ 1 ନମ୍ବର ହାଟରେ ମେୟର କଥା ଆମେ ଯଦି କହିବା, ମେୟର ପହଞ୍ଚିଛନ୍ତି ଏବଂ ବିଏମସି କମିଶନର ଚଞ୍ଚଳ ରାଣା ମଧ୍ୟ ପହଞ୍ଚିଛନ୍ତି ଏବଂ ମେୟର ସୁଲୋଚନା ଦାସ ପହଞ୍ଚି ଘଟଣାସ୍ଥଳ ବୁଲି ଦେଖିଥିଲେ, ପରିଦର୍ଶନ କରିଥିଲେ। କହିଥିଲେ ମେୟର, ଏନେଇ ସୁଲୋଚନା ଦାସ କହିଥିଲେ, ନିୟମ ମାନୁନାହାନ୍ତି ମାର୍କେଟର ଦୋକାନୀ, ଜ୍ୱଳନଶୀଳ ବସ୍ତୁ ପାଇଁ ନିଆଁ ଜୋରରେ ଲାଗିଯାଇଥିଲା। ବିଏମସିର ତାଗିଦ ପରେ ବି ଏ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, ଅର୍ଥାତ୍ ଶୁଣୁନାହାନ୍ତି। ଫୁ କରି ନିୟମକୁ, ସବୁ ନିୟମକୁ ଉଡ଼ାଇ ଦେଉଛନ୍ତି। ମେୟର ଏଭଳି କିଛି କହିଥିଲେ। ସେପଟେ ଆମେ ଯଦି ଦେଖିବା, ବିଏମସି କମିଶନର ମଧ୍ୟ ଭୁବନେଶ୍ୱର 1 ନମ୍ବର ହାଟ ଅନୁଧ୍ୟାନ କରିଥିଲେ ଏବଂ ବିଏମସି କମିଶନର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସମାନ ଭାବେ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି, ଯାହା ସୁଲୋଚନା ଦାସ ମେୟର ପ୍ରତିକ୍ରିୟା ରଖିଥିଲେ, ପ୍ରାୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ପ୍ଲାଷ୍ଟିକ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି କିଛି ବ୍ୟବସାୟୀ, ପାଲ ପକାଇ ରାସ୍ତାକୁ ସଂକୁଚିତ କରିଦେଇଛନ୍ତି କିଛି ବ୍ୟବସାୟୀ। ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ଏସ୍ଆରସି ପକ୍ଷରୁ ସ୍ୱୀକୃତି ମିଳିଛି, ଏନେଇ ଡିପିଆର୍ ପ୍ରସ୍ତୁତ କରାଯାଇ ଏସ୍ଆର୍ସିଙ୍କୁ ଦିଆଯାଇଥିଲା। ପ୍ରାୟ 20 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ଏସ୍ଆଇ ବୋଲି କହିଛନ୍ତି ବିଏମ୍ସି କମିଶନର ଚଞ୍ଚଲ ରାଣା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।